ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ଶ୍ରାବଣ ମାସର ଫାଷ୍ଟ ସୋମବାର। ମୁଁ ଶ୍ରାବଣ ସୋମବାରର ଉପାସ ଏଇ ବର୍ଷଠୁ ହିଁ ରଖୁଛି। ତ ଟାଇମ୍ ହେଇଛି ଆସିକି 6:30। ପୁରା ରେଡ଼ି ହେଇଗଲାଣି। ମନ୍ଦିର ଯାଇକି ଜଲ୍ଦି ଜଲ୍ଦି ଆସିବିରି, କାରଣ ଆଉ ଟିକେ ବହୁତ ଅଧିକ ଭିଡ଼ ହେବ। କାରଣ ଏଠି ସମସ୍ତେ ସୋମବାର, ଶ୍ରାବଣ ସୋମବାର ସମସ୍ତେ ପାଳନ କରନ୍ତି, ଉପାସ କରନ୍ତି, ତ ବହୁତ ଭିଡ଼ ହେବ। ତ ମୋ ଝିଅ ସ୍କୁଲରେ ଯିବ, ତ ତା ସାଙ୍ଗରେ ପଳେଇବି। ଆଉ ଦେଖିବା ଆଜି ଦିନଟା କେମିତିଆ କଟୁଛି। ଆଜି ତ ପୁରା ଉପାସରେ ଉପାସରେ ଦିନଟା କଟିବ। ତ ଦେଖନ୍ତୁ, ହାତର ମେହେନ୍ଦିଟା କେତେ ସୁନ୍ଦର ରଙ୍ଗ ହେଇଛି, ବହୁତ ଭଲ କଲର୍ ହେଇଛି। ବାସ୍ ଟିକେ ଟିକେ ଲଗେଇ ଦେଇଥିଲି। ଆଉ ମନ୍ଦିର ଗଲାବେଳେ ଆପଣମାନଙ୍କୁ ଦେଖେଇବି। ଭିଡ଼ ଥିଲେ ପୂଜା ଟାଇମ୍ରେ ତ ଦେଖେଇ ପାରିବିନି, ବାସ୍ ସେ ବାହାରୁ ହିଁ ଖାଲି ଦେଖେଇଦେବି। ତ ଚାଲନ୍ତୁ ଯିବା ମନ୍ଦିର।
पानी चढ़ाना है तो उधर पीछे जाके चढ़ा दो, जाओ। एक लाइन में आ जाओ, एक लाइन में आ जाओ ना। डबल लाइन है, एक लाइन में आ जाओ, मजा आएगा। चलो नीचे बैठे थोड़ा फटाफट।
ତ ମୋ ପୂଜା ଶେଷ। ଏବେ ମୁଁ ଯାଉଛି ଘରକୁ। ଝିଅକୁ ନେଇକି ଆସିଥିଲି, ଝିଅର ଟାଇମ୍ ହେଇଗଲା, ଝିଅ ସ୍କୁଲ ପଳେଇଲା। ଆଉ ଦେଖିଥିବେ ଆପଣ କେତେ ଭିଡ଼, ତ ଖାଲି ଠିଆ ଠିଆରେ ପୂଜା କରିବାକୁ ପଡ଼ୁଛି। ଆଉ ଚନ୍ଦନ ବି ନାହିଁ ସେଠିକିନା। ସେ ଚନ୍ଦନ ରଖିଲେ ଦିଅଙ୍କୁ ଲଗେଇ ଦେଉଛନ୍ତି, ସେଥିପାଇଁ ସେଠି ଚନ୍ଦନ ବି ରଖିନାହାନ୍ତି। ତ ଏବେ ଯାଉଛି ଘରକୁ। ଆଜି ପୁରା ଉପାସ। ଚାଲନ୍ତୁ ଘରକୁ ଯିବା। ଘରେ ବି କାମ ଅଧା କରିକି ଆସିଥିଲି, ଆଉ ବାକି ପୁରା ପଡ଼ିଛି। ଚାଲନ୍ତୁ। ତ ମୁଁ ରୋଷେଇ କରିଦେଲି। ଆଉ ଦେଖନ୍ତୁ, କୋବି ଭଜା, ଆଳୁ ଆଉ ଭେଣ୍ଡି ତରକାରୀ, ପୁଅ ନେଇକି ଟିଫିନ୍ ରୁଟି, ଭାତ ସବୁ କମ୍ପ୍ଲିଟ୍। ଟାଇମ୍ ହେଲାଣି ଆସିକିରି 10:30, 10:40 ଏମିତି କ'ଣ ହେଇଗଲାଣି ଟାଇମ୍। ଆଉ ଯାଉଛି, ପୁଅକୁ ଗାଧୋଇ ସାରିଲାଣି, ତାକୁ ଖୁଆଇଦେବି, ସ୍କୁଲ ନେଇକି ଯିବି, ନେଇକି ଯିବାର ଅଛି ତାକୁ। ଏତେ ସାରା କାମ ପୁଣି ଅଛି ବାକି। ଯେତେକ ପୁଅକୁ ସ୍କୁଲରୁ ଛାଡ଼ିକି ଆସିନି, ସେତକ ମାନେ ମୋ କାମ ସରିବନି। ତ ମୁଁ ଚା ପିଇ ଦେଇଛି। ଆଉ ଦେଖିବା କ'ଣ, ଆଉ କଦଳୀ ଫଦଳୀ ଖାଇଲେ ତ ମୁଣ୍ଡ ବିନ୍ଧା ହେବ ବର୍ଷା ଦିନ। ଦେଖିବା ଆଉ କ'ଣ ଗୋଟେ। ଆଉ ଚାଲ ପୁଅକୁ ରେଡ଼ି କରିବା, ତାପରେ ତାକୁ ସ୍କୁଲ ନେଇକି ଯିବାର ଅଛି ଛାଡ଼ିବା ପାଇଁକା। ମୋ ବ୍ଲଗ୍କୁ ଏମିତି ଦେଖୁଥାନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କେହି ସ୍କିପ୍ କରନ୍ତୁନି। ତ ଏବେ ଯାଉଛି ପୁଅକୁ ଆଣିବାକୁ। ଟାଇମ୍ 4ଟା ହେଇଗଲାଣି। ତ ମୋ ମୁହଁ ଦେଖିପାରୁଥିବେ, ମାତ୍ର 2ଟା କଦଳୀ ଖାଇଛି, କପ୍ଟା ଚା ପିଇଥିଲି, ମୁହଁଟା ପୁରା ଶୁଖିଯାଇଛି। ଯେତେ ଶୋଇବାକୁ ଚେଷ୍ଟା କଲି ଦ୍ୱିପହରେ ଜମା ବି ଶୋଇପାରିଲିନି। ଚାଲନ୍ତୁ ଯାଇକି ଜଲ୍ଦି ଜଲ୍ଦି ପୁଅକୁ ନେଇ ଆସେ। ରାତି ପର୍ଯ୍ୟନ୍ତ ମୋ ଅବସ୍ଥା କ'ଣ ହେଇଥିବ କେଜାଣି। ଆପଣମାନେ ଖାଲି ଦେଖନ୍ତୁ ମୋ ଭିଡ଼ିଓକୁ। ଚାଲନ୍ତୁ। ପେଟ ଭରିଗଲା? ହୁଁ। ଛାଡ଼ ନା, ପେଟ ପୁରିଗଲା? ହେଁ, ଗୁପଚୁପ ଖାଇକି ଯିବ ମୋ ପୁଅ, ଗୁପଚୁପ ଖାଇକି ଯିବ। ହୁଁ, ରିଷି, କ'ଣ କହୁନୁ?
ଖେଳି ଖେଳିକା ବାଟରେ ଯାଉଛି, ବିରକ୍ତ କରଉଛି। ଏକରେ ତ ମୁଣ୍ଡ ପେଟ ସବୁ କ'ଣ ହେଉଛି, ସେଥିରେ ପୁଣି ମୁଣ୍ଡ ଖରାପ କରୁଛି, ହଁ ନା।
ତ ମୁଁ ସନ୍ଧ୍ୟାରେ କିନା ଝିଅକୁ ଟ୍ୟୁସନ୍ ନେବାକୁ ଆସିଥିଲି। ତ ମୁଁ ଭାବିଲି କି ଯେ ନାଇଁ, ଆଉ ମାନେ ଖାଲି ପେଟରେ ଅଧିକ ରହିଲା ମାନେ ପୁଣି ଦେହ ଖରାପ ହେଇଯିବ। ତ ମୁଁ ଭାବିଲି କି ଯେ ଏଠୁ କିନା କିଛି ଲସି ହେରିକା କିଛି କିଣିକି ନେଇଯିବି ବୋଲିକା। ମୁଁ ସେଗୁଡ଼ାକ ଦେଖୁଥିଲି। ତ ମୁଁ ବାଦାମ ସେକ୍ ଆଉ ଗୋଟେ ଲସି ଆଣିଲି। ତ ପରେ ଦେଖିଲା ବେଳକୁ ସେଠି ଆମ୍ବ ରସ ବି ମିଳେ ଏଠିକିନା, ଗୋଟେ ପ୍ୟାକେଟ୍ ଆସେ କିଲିକିଆ, ଅଧ କିଲିକିଆ। ତ ଆମ୍ବ ରସ ବି ଥିଲା। ତ ଇଏ ଦୁଇଟା ଯାକ ମୁଁ ପ୍ୟାକିଂ କରିଦେଇଥିଲି, ପାର୍ସଲ ଦୁଇଟା ଯାକ ମୋର ହେଇଯାଇଥିଲା। ତ ସେଇଥିପାଇଁ ମୁଁ କହିଲି କି ନାଇଁ ଥାଉ, ଏତେ ସାରା ନେଇକି ଆଉ କ'ଣ କରିବି, ଏତେ ସାରା ନେଇକି ଆଉ କ'ଣ କରିବି। ମୁଁ ଝିଅକୁ ପଚାରୁଥିଲି ଆମ୍ବ ରସ ନେବା ବୋଲିକା। ତ ଦୁଇଟା ଯାକ ତ ପାର୍ସଲ କରିଦେଇଛି। ମୁଁ କହିଲି ଛାଡ଼, ଆଉ ଏ ଦୁଇଟା ନେଇଯିବା, ଆଉ ପଛରେ ଦେଖିବା ଆଉ। ତ ଏଠି ସବୁ ପ୍ରକାରର ଜୁସ୍, ଆଇସ୍କ୍ରିମ୍ ମିଳେ, ବହୁତ ଭଲ ଜିନିଷ ମିଳେ ଏଠିକିନା। ତ ଆମେ ଯେତେ ବି ଜୁସ୍ ଫୁସ୍ ନେଉ ତ ଏଇଠୁ ହିଁ ନେଇକି ଯାଉ। ଲସି ଆଉ ଜୁସ୍ ବି ମିଳେ ଏଠିକିନା, ପାଇନାପଲ୍ ମାନେ ସପୁରୀର, ଆଉ ତାପରେ ଯେଉଁ କମଳାର ସବୁ ଜୁସ୍ ବି ମିଳେ। ତାପରେ ଆସିଲା ବେଳେ ଝିଅ କହିଲା କି ମମି, ମୁଁ ଆଳୁ ପୁରୀ ଖାଇବି। ତ ତା ପାଇଁକା ବାଟରେ କିନା ପୁଣି ମୁଁ ଆଳୁ ପୁରୀ ମୁଁ କହିଲି ନେଇଯିବା, ତାହେଲେ ତୁ ଖାଇବୁ ଯଦି ଖାଇବାକୁ ଯଦି। ଦେଖନ୍ତୁ କେତେ ଛୋଟ ଛୋଟ ପୁରୀ ମଇଦାରେ ବନିଆ ହେଉଛି, ଆଉ ତାପରେ ଟିକେ ଟିକେ ମଟର ତରକାରୀ, ମାନେ 10 ଟଙ୍କାକୁ 4ଟା ଦେଉଛନ୍ତି। ତ ଟିକେ ଚଟଣି ପକେଇଦେଲା, ତୀଖା ମାନେ ରାଗର, ଖଟାର, ଧନିଆ ପତ୍ର ଚଟଣି ଆଉ ସବୁ ଚଟଣି ଟିକେ ଟିକେ ପକେଇଦେଲା। ତାପରେ ଟିକେ ପିଆଜ ପକେଇଦେବ, ତାପରେ ଟିକେ ସେଉ ଗୁଣ୍ଡ ପକେଇଦେବ, ହେଇଗଲା ଆଳୁ ପୁରୀ। ପୁରୀଟା ମଇଦାରେ ବନିଆ ହୁଏ। ତ ଏଇଟା ବହୁତ ଆମ ପଟେ ଏଇଟା ବହୁତ ମାନେ ସନ୍ଧ୍ୟାବେଳେ ସମସ୍ତେ ଖାଆନ୍ତି ଏ ଜିନିଷଟାକୁ, ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଜିନିଷଟା।
ସକାଳୁ ମୁଁ ମାତ୍ର ଗୋଟେ କଦଳୀ ଆଉ ଗୋଟେ କପ୍ ଚା ପିଇକି ଅଛି, ମାନେ ଚାଲିବାର ବି ବଳ ନାହିଁ ମୋଠିକିନା। ଏଇଟା ଆଣିଛି ଲସି, ଏଇଟା ହେଉଛି ବାଦାମ ସେକ୍। ଏଇ ବାଦାମ ସେକ୍ଟା ମୁଁ ଲସି ବି ଟିକେ ଟେଷ୍ଟ କରିବା। ଓ ମାଇ ଗଡ୍, ଟିକେ ଅଜାଡ଼ି ହେଇଗଲା, ହଉ ଚଳିବ। ମୁଁ ଖାଇସାରିନି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ପିଇ ସାରିକି ତାପରେ କଥା ହେବି।